Hello everyone, 90 day answer writing ପ୍ରୋଗ୍ରାମର ଆଜିର କ୍ଲାସ୍ରେ ଆମେ GS 3ର ଇକୋନୋମିକ୍ ଡେଭଲପମେଣ୍ଟରୁ କିଛି ମେନ୍ସ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ତା ପୂର୍ବରୁ ମୁଁ କହି ରଖିବା ପାଇଁ ଚାହୁଁଛି, ଯେଉଁମାନେ ଏହି ପ୍ରୋଗ୍ରାମର ପ୍ରିଭିୟସ୍ କ୍ଲାସ୍ ସବୁକୁ ଆଟେଣ୍ଡ କରିନାହାନ୍ତି, ସେମାନେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଏହି ପ୍ଲେଲିଷ୍ଟର ଲିଙ୍କରେ ଯାଇ ସେ ସବୁ କ୍ଲାସ୍କୁ ଆକ୍ସେସ୍ କରିପାରିବେ। ଏବଂ ଆମେ ଷ୍ଟାର୍ଟିଂରୁ କହିଥିଲେ ଯେ ଏଇ ଆମର ପ୍ରୋଗ୍ରାମଟି ଦୁଇଟି ଫେଜ୍ରେ କମ୍ପ୍ଲିଟ୍ ହେବ, ଗୋଟେ ପ୍ରିଲିମ୍ସ ପୂର୍ବରୁ ଫେଜ୍ 1 ଆଉ ଫେଜ୍ 2 ପ୍ରିଲିମ୍ସ ପରେ। ତ ଆଜି ହେଉଛି ଫେଜ୍ 1ର ଲାଷ୍ଟ କ୍ଲାସ୍, because ବହୁତ ସାରା ପିଲା ମେଲ୍ କରି କହିଲେ ଯେ ଯେହେତୁ ତାଙ୍କର ଆଉ କିଛି ଦିନ ପରେ ଡିସେମ୍ବର 15ରେ ପ୍ରିଲିମ୍ସ ଅଛି, ତ ସେମାନେ ଠିକ୍ସେ ଇଣ୍ଟରାକ୍ଟ କରିପାରୁନାହାନ୍ତି ଆମର ଆନ୍ସର୍ ରାଇଟିଂ ସେସନ୍କୁ। ସୋ ଆମେ ଏବେଠୁ ଏଇଠୁ ରଖିଦେବା ଏବଂ ଆମର ଯେତେବେଳେ ପ୍ରିଲିମ୍ସ ସରିଯିବ, ମାନେ ଡିସେମ୍ବର 16 ତାରିଖ ପାଖରୁ ପୁଣି ସେଇ ସନ୍ଧ୍ୟା 7ଟାରୁ ଆମେ ପଲିଟିରୁ ଷ୍ଟାର୍ଟ କରିବା ଆମ ଆନ୍ସର୍ ରାଇଟିଂ 90 ଡେ ପର୍ଯ୍ୟନ୍ତ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସ୍। ତ ଆଜିର କ୍ୱେଶ୍ଚନ୍ ହେଉଛି କ'ଣ ନା, what are the major challenges of PDS? PDS ମାନେ public distribution system, okay, in India. How can it be made effective and transparent? ତ ଆପଣ ଯଦି ଫାଷ୍ଟ କିୱାର୍ଡ଼ ଖୋଜିବେ, ତାହେଲେ କ'ଣ ଏଠି ପାଇଲେ ଯେ challenges of PDS in India, ଆଉ ଗୋଟେ ଆକୁ କିଭଳି ଭାବରେ, କେଉଁ ଉପାୟରେ ଆକୁ ଇଫେକ୍ଟିଭ୍ ଆଉ ଟ୍ରାନ୍ସପାରେଣ୍ଟ ବନାଯିବ। ଏ ଦୁଇଟା ହେଉଛି ଆମର କିୱାର୍ଡ଼, ଇଏ 1, ଇଏ ହେଉଛି 2। ତ 15 ମାର୍କର କ୍ୱେଶ୍ଚନ୍, ତ ଆପଣଙ୍କୁ ତିନୋଟି ପେଜ୍ରେ ସାରିବାର ଅଛି। ଓକେ, ତ ଫାଷ୍ଟ ଆମେ କ'ଣ କରିବା ନା ଇଣ୍ଟ୍ରୋ ଦେବା, ତାପରେ ବଡି, ତାପରେ କନକ୍ଲୁଜନ୍। ଇଣ୍ଟ୍ରୋରେ କ'ଣ କରିବେ ନା PDS ସିଷ୍ଟମକୁ ଡିଫାଇନ୍ କରିଦେବେ, ତାପରେ ଗୋଟେ ଛୋଟ ଡାଇଗ୍ରାମ ଯଦି ପାରିବେ କାଟିବେ। ତାପରେ ବଡିରେ ଆମର ଚ୍ୟାଲେଞ୍ଜେସକୁ ଦେବେ କିୱାର୍ଡ଼ 1, ଆଉ କିୱାର୍ଡ଼ 2 ହେଉଛି କ'ଣ କ'ଣ ସବୁ ଆମେ ପଦକ୍ଷେପ ନେଇ ସେଗୁଡ଼ାକୁ ଇଫେକ୍ଟିଭ୍ ଆଉ ଟ୍ରାନ୍ସପାରେଣ୍ଟ କରିପାରିବା, ସେଟାକୁ ବି ଏଠି ମେନସନ୍ କରିବେ ବଡିରେ, ଆଉ ଲାଷ୍ଟରେ କନକ୍ଲୁଜନ୍। ଓକେ, ତ ଫାଷ୍ଟ ଇଣ୍ଟ୍ରୋରେ କ'ଣ ଲେଖିପାରିବେ ଯେ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ କ'ଣ, ଯେ ଇଏ ହେଉଛି କ'ଣ ଗୋଟେ ଫୁଡ଼୍ ସିକ୍ୟୁରିଟି ସିଷ୍ଟମ୍, ଆପଣମାନେ ଜାଣିଛନ୍ତି, ଯେଉଁଥିରେ କ'ଣ ସବୁ ଫୁଡ଼୍ ଗ୍ରେନ୍ସ ଆଉ ଅଦର ଏସେନ୍ସିଆଲ୍ ଆଇଟମ୍ ଗୁଡ଼ାକୁ ଆମର ଡିଷ୍ଟ୍ରିବ୍ୟୁଟ୍ କରାଯାଏ। କେଉଁମାନଙ୍କୁ? ଯେଉଁମାନେ ଇନକମ୍ କମ୍ କରନ୍ତି, ମାନେ ଲୋ ଇନକମ୍ ହାଉସ୍ ହୋଲ୍ଡସମାନଙ୍କୁ ଏଫୋର୍ଡେବଲ୍ ପ୍ରାଇସ୍ରେ ସବୁ PDS system ଦ୍ୱାରା ରାସନ ଯୋଗାଇ ଦିଆଯାଏ। ଆପଣମାନେ ଦେଖିଥିବେ ସମସ୍ତଙ୍କର ରାସନ କାର୍ଡ଼ ଥିବ କିଛି ଲୋକମାନଙ୍କର, ତ ସେଇଟା ହେଉଛି PDS ସିଷ୍ଟମ୍ର ଗୋଟେ ପାର୍ଟ। ଓକେ, ତ ମୁଁ ଗୋଟେ ଇଣ୍ଟ୍ରୋ ଲେଖିଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଦେଖନ୍ତୁ, ଏଠି କ'ଣ ଲେଖାଗଲା ଯେ the public distribution system is an Indian food security system which evolved as a system for distribution of food grains and other essential items to low income households, okay, at affordable price and management of emergency situation. ତ ଯେତେବେଳେ କିଛି କ୍ରାଇସିସ୍ ମ୍ୟାନେଜମେଣ୍ଟ କଥା ଆସିବ କିମ୍ବା ଗୋଟେ ବାତ୍ୟା ହଉ କିମ୍ବା ରିସେଣ୍ଟଲି ଆମର କ'ଣ ଦାନା ବାତ୍ୟା ଯାଇଥିଲା, ତ ସେତେବେଳେ ଦେଖିଥିବେ ତା ପୂର୍ବରୁ କ'ଣ ହେଇଥିଲା। ଦାନା ବାତ୍ୟା ପୂର୍ବରୁ ସରକାର ସବୁ ଆଡ଼ଭାନ୍ସରେ ଆମର ରାସନଟି ଯୋଗାଇ ଦେଇଥିଲା। କାହା ଦ୍ୱାରା ସେଇଟା? ଏ PDS ସିଷ୍ଟମଟା ଅଛି ବୋଲି ତ ଯୋଗାଗଲା ନା, ଯେ ଲୋକମାନେ ବନ୍ୟା ବାତ୍ୟାରେ ଯେମିତି ଖାଇବାକୁ ଠିକ୍ସେ ପାଇବେ। ଓକେ, ତ କ୍ରାଇସିସ୍ ମ୍ୟାନେଜମେଣ୍ଟରେ ବି ଏଟା ହେଲ୍ପ କରେ ଏମର୍ଜେନ୍ସି ସିଚୁଏସନ୍ ପାଇଁ। ଆଉ ଗୋଟେ ପଏଣ୍ଟ ବି ମୁଁ ଲେଖିଲି କ'ଣ ନା it is the largest food security scheme globally. ତ ପୃଥିବୀର ସବୁଠୁ ବଡ଼ ଫୁଡ୍ ସିକ୍ୟୁରିଟି ସ୍କିମ୍ କ'ଣ ନା ଆମର ଯେଉଁ PDS ସିଷ୍ଟମଟା ଅଛି ଇଣ୍ଡିଆରେ। ଓକେ, ଯେଉଁଟାକି 60% ଆମ ଇଣ୍ଡିଆର ପପୁଲେସନକୁ କଭର କରୁଛି। ଓକେ, ତ ଆପଣ ଏବେ କହିବେ ଯେ 40% ଆଉ କୁଆଡ଼େ ଗଲେ? 40% ରିଚ୍ ପିଲାମାନେ ଅଛନ୍ତି ଲୋକମାନେ। ଏଟା ହେଉଛି ଲୋ ଇନକମ୍ ହାଉସ୍ ହୋଲ୍ଡମାନଙ୍କ ପାଇଁ। ଓକେ, ୟୁନିଭର୍ସାଲ PDS system ନୁହେଁ ତାମିଲନାଡ଼ୁ ପରି। ଏଟା ହେଉଛି ଆମର କ'ଣ ନା ଯେଉଁମାନଙ୍କର ଇନକମ୍ କମ୍ ଅଛି, ଯେଉଁମାନେ ଫୁଡ଼କୁ ଏଫୋର୍ଡ଼ କରିପାରୁନାହାନ୍ତି, ସେଇମାନଙ୍କୁ PDS distribution system ଥ୍ରୋରେ ଆମର ସବୁ ଫୁଡ଼୍ ଗ୍ରେନ୍ସ ଆଉ ଅଦର ଏସେନ୍ସିଆଲ୍ ଆଇଟମ୍କୁ ଯୋଗାଇ ଦିଆଯାଇଥାଏ। ତ ଏମିତି ଆପଣ ଇଣ୍ଟ୍ରୋଟା ଦେଇପାରିବେ। ତାପରେ ଇଣ୍ଟ୍ରୋ ଦେଇସାରିଲା ପରେ କ'ଣ କରିବେ ନା ଆପଣଙ୍କୁ ଦେବାକୁ ପଡ଼ିବ କ'ଣ ଗୋଟେ ଡାଇଗ୍ରାମ ଯଦି ପାରୁଛନ୍ତି ଦେଇଦେବେ ଯେ ଚ୍ୟାଲେଞ୍ଜେସ୍ ଇନ୍ PDS system, ଯେହେତୁ ଆମର କ'ଣ କ୍ୱେଶ୍ଚନ୍ରେ ସେଇଟା ଅଛି। ତ ଆପଣ ଏଠି ଗୋଟେ ଲେଖିଦେବେ କ'ଣ ଚ୍ୟାଲେଞ୍ଜେସ୍ ଇନ୍ PDS ଲେଖିଦେଲେ। ତ କ'ଣ କ'ଣ ଆମର ଚ୍ୟାଲେଞ୍ଜେସ୍? ତ ଦେଖନ୍ତୁ, ଫ୍ରିରେ ଜିନିଷ ବା ଅଳ୍ପ ପ୍ରାଇସ୍ରେ ଯେହେତୁ ଆମର ଜିନିଷ ଗୁଡ଼ା ମିଳୁଛି, ତ କରପ୍ସନ୍ ତ ଟିକେ ରହିବ। ଆଉ ଗୋଟେ ହେଉଛି କ'ଣ, ଲୋକମାନେ ବେନାମୀ ଆକାଉଣ୍ଟ ଖୋଲିକି ନେଇପାରୁଥିବେ। ରାସନ କାର୍ଡ଼ ତ ବେନାମୀ ବହୁତ ଚାଲିଛି, ତ ସେଇଟାକୁ ଆମେ ଏମିତି କରିପାରିବା, ghost beneficiary, ghost, okay, ghost beneficiaries ମାନେ କିଛି ଲୋକ ମୃତ ହେଇଯାଇଥିବେ, ଏଜେଡ଼ ଲୋକମାନେ, ତଥାପି ତାଙ୍କର ମାନେ କାର୍ଡ଼ ଧରିକି ଲୋକମାନେ ନେଇଯାଉଛନ୍ତି PDS distribution ସିଷ୍ଟମରୁ ଆମର ରାସନ ଗୁଡ଼ା। ଆଉ ଗୋଟେ ଦେଖେଇ ପାରିବେ corruption and leakage, corruption and leakage ମାନେ ଗଭର୍ଣ୍ଣମେଣ୍ଟ ଯେତିକି ଆମର ଆଇଟମ୍ ପଠାଉଛନ୍ତି ସେତିକି ହିଁ ଡେଲିଭର ହେଉନି ଲୋକମାନଙ୍କ ପାଖରେ, ଗୋଟେ ଗୋଟେ କେସ୍ରେ ଦେଖିବାକୁ ମିଳେ। ଆଉ ଗୋଟେ କ'ଣ ନା ଇନକନସିଷ୍ଟେଣ୍ଟ କ୍ୱାଲିଟି। ଓକେ, କ୍ୱାଲିଟି ବି ବେଳେବେଳେ ଠିକ୍ ରୁହେନି, କ୍ୱାଲିଟି। ତାପରେ ଆଉ ଆପଣ କ'ଣ ଦେଇପାରିବେ ନା ନୋ ନ୍ୟୁଟ୍ରିସନାଲ୍ ସିକ୍ୟୁରିଟି, ମାନେ ଆମର ଯେଉଁ ଜିନିଷ ଗୁଡ଼ା କ'ଣ କ'ଣ ଦେଇଥାନ୍ତି ଆପଣ ଦେଖନ୍ତୁ, ଚାଉଳ, ଗହମ, ଓକେ, ଆଉ ଚେନ୍ ଆମର ସୁଗାର ବି ଦେଇଥାନ୍ତି ବୋଧେ, ହଁ, ତ ଦେଇଥାନ୍ତି। ତ ଏଗୁଡ଼ାରେ ଭାବନ୍ତୁ, ଏଗୁଡ଼ାର ଜଣେ ଲୋକ କେତେ ଆମର ନ୍ୟୁଟ୍ରିସନାଲ୍ ବେନିଫିଟ୍ ପାଇବ ଭାବନ୍ତୁ। ଆମକୁ ଗୋଟେ ଲୋକକୁ ନିହାତି ପ୍ରୋଟିନ୍ ହେକା ଦରକାର, ଭିଟାମିନ୍ ମିନେରାଲ୍ସ ଦରକାର। ବାକି ଆମର ସୁଗାର ଆଉ ରାଇସ୍, ହ୍ୱିଟ୍, ଗହମ ଏଗୁଡ଼ାକ ତ କେବଳ ପେଟ ପୂରିବା ପାଇଁ ଷ୍ଟାପଲ୍ ଫୁଡ଼୍ ଗୁଡ଼ା। ଓକେ, ଏଠିରେ କିଛି ନ୍ୟୁଟ୍ରିସନାଲ୍ ଭ୍ୟାଲୁ ବହୁତ କମ୍ ଅଛି ଏ ଦେହରେ, ତ ସେଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି, ଚ୍ୟାଲେଞ୍ଜେସରେ ଯିବ। କିମ୍ବା ଆଉ ଗୋଟେ ଆପଣ ଦେଖିପାରିବେ କ'ଣ ନା inadequate storage capacity. Okay, storage capacity. ତ ଆପଣ ଆମର ଯେଉଁ PDS ସିଷ୍ଟମଟା କ'ଣ, ଏମିତି ତ ନୁହେଁ ଯେ ଚାଷ ହେଉଛି, ସେଠି ଆମର ଲୋକମାନଙ୍କୁ ଦେବା ପାଇଁ ସରକାର ଡାଇରେକ୍ଟ ମଣ୍ଡିରୁ MSP ଥ୍ରୋରୁ ଆମର ଉଠେଇଲେ ଏବଂ ସାଙ୍ଗେ ସାଙ୍ଗେ ବାଣ୍ଟିଦେଲେ, ସେମିତି ହୁଏନି। ଫାଷ୍ଟ କ'ଣ ହୁଏ? MSP declare ହୁଏ, ତାପରେ ମଣ୍ଡିରେ ଗଭର୍ଣ୍ଣମେଣ୍ଟ ଲୋକମାନଙ୍କ ପାଖରୁ କିଣିକି ସେ ଫୁଡ଼୍ ଗ୍ରେନ୍ସ ଗୁଡ଼ାକୁ ସେ ଗୋଟେ ଷ୍ଟୋର୍ ହାଉସ୍ରେ ଷ୍ଟୋର୍ କରି ରଖିବେ, ତାପରେ ବର୍ଷ ସାରା ଯୋଗାଉଥିବେ ଲୋକମାନଙ୍କୁ। ଏମିତି ତ ହୁଏ ନା। ବାକି ଆମର ଯଦି ଷ୍ଟୋର୍ ହାଉସ୍ ଗୁଡ଼ା ଠିକ୍ସେ ଆଡ଼ଭାନ୍ସ ହେଇନଥିବ, ତାହେଲେ ଆମର ଫୁଡ଼୍ ଷ୍ଟୋର୍ଟା ଠିକ୍ସେ ହେବନି। କିମ୍ବା ଯଦି ସର୍ଟେଜ୍ ଥିବ ଷ୍ଟୋର୍ ହାଉସ୍ ଗୁଡ଼ା, ତ ଫୁଡ଼୍ ଏତେ ମାତ୍ରାରେ ଗଭର୍ଣ୍ଣମେଣ୍ଟ ଷ୍ଟୋର୍ କେମିତି କରିବ ଭାବନ୍ତୁ। ଆପଣ ବେଳେବେଳେ ଆର ଏକ୍ଜାମ୍ପଲ୍ ଦେଖିଥିବେ, ଯେତେବେଳେ ଆପଣ ରାସନ ଯେଉଁମାନେ ଆଣୁଛନ୍ତି ସେମାନେ ଜାଣିପାରୁଥିବେ ଯେ ଠିକ୍ ମାନେ ତାଙ୍କର କ୍ୱାଲିଟିଟା ଠିକ୍ ନଥାଏ, ଗହମରେ ପୋକ ଲାଗିଯାଇଥିବ, ଚାଉଳରେ କ'ଣ ଗୋଟେ ସେ ପୋକ ଲାଗିଯାଏ। ଓକେ, ତ ଏମିତି ସବୁ ମାନେ ଲୋ କ୍ୱାଲିଟିର ଫୁଡ଼୍ ବେଳେବେଳେ ମିଳିଥାଏ ଆମକୁ, ଫୁଡ଼୍ ଗ୍ରେନ୍ସ। ତ କ'ଣ ପାଇଁ ନା ଆମର ବେଟର୍ ଷ୍ଟୋରେଜ୍ କାପାସିଟି ନାହିଁ, that's Y. ତ ଏଗୁଡ଼ା ସବୁ ଗୋଟେ ଡାଇଗ୍ରାମ୍ କରିଦେଲେ, ତାପରେ ଆପଣ ଏଠି ଗୋଟେ ଗୋଟେକୁ ଦେଖେଇବେ। ଓକେ, ଏ ହେଡ଼ିଂ କରିଦେବେ ଚ୍ୟାଲେଞ୍ଜେସ୍ ଇନ୍ PDS heading କରିଦେଲେ। ତ ଫାଷ୍ଟ ଆପଣ ଲେଖିଦେବେ କ'ଣ ଆମର ଯେଉଁଟା କହିଲି ଘୋଷ୍ଟ ବେନିଫିସିଆରୀ ବା identification of beneficiary of beneficiaries. Okay, ତ ଆମର କ'ଣ ହେଇଛି ନା ଇଣ୍ଡିଆରେ ବହୁତ ସାରା ଆମର ରେଗୁଲାର ଡାଟା ନାହିଁ, ଆଉ ଆମର ଗଭର୍ଣ୍ଣମେଣ୍ଟ ଏଷ୍ଟିମେସନ୍ଟା ଠିକ୍ସେ ହୁଏନି। ତ ଏଠି ଲେଖିପାରିବେ ରେଗୁଲାର ଡାଟା, ଆଉ ଗୋଟେ କ'ଣ ଗଭର୍ଣ୍ଣମେଣ୍ଟ ଏଷ୍ଟିମେସନ୍। ଓକେ, ଏଗୁଡ଼ା ସବୁ ରେଗୁଲାରଲି ଚେକ୍ ଆଉଟ୍ ହୁଏନି, that's Y ଆମର ଇଏ ଏଠିରେ ଆମେ ଯେଉଁ ଆଇଡେଣ୍ଟିଫିକେସନ୍ଟା ଠିକ୍ସେ ହେଇପାରେନି। କେମିତି ନା ଆମର ଦେଖନ୍ତୁ ଲାଷ୍ଟ ସେନ୍ସସ୍ କେବେ ହେଇଥିଲା, ଜନଗଣନା 2011ରେ। ଏବେ କ'ଣ ହେଲାଣି 2024, ଆଉ ଆଗକୁ 25 ହେବାକୁ ଯାଉଛି। ତ ପାଖାପାଖି କେତେ ବର୍ଷ ହେଲାଣି ଜନଗଣନା ହେଇନି। ତ ଏଇ ଯେ ଯେଉଁ ଗ୍ୟାପ୍ଟା ଆମର ରହିଲା, ଯେଉଁ ଆମର 23-24 ବର୍ଷର ଗ୍ୟାପ୍, ସରି 13-14 ବର୍ଷର ଗ୍ୟାପ୍, ତ ଏଥିରେ ତ ବହୁତ ଲୋକଙ୍କର ଡେଥ୍ ହେଇସାରିଥିବ, ବାକି ସେମାନଙ୍କ ରାସନ କାର୍ଡ଼ ଏବେ ବି ଚାଲୁଛି, ବୁଝିପାରୁଛନ୍ତି କି ନାହିଁ? ତ ଏକ୍ସଟ୍ରା ସେମାନେ ନେଇଗଲେ ନା, ସେଇ ଟାଇମ୍ରେ ଆମେ ଆଉ ଗୋଟେ ଯେ ଠିକ୍ସେ ଫୁଡ଼୍ ପାଉନି ତାକୁ ବି ତ ସେଇ ଜିନିଷଟା ଯୋଗେଇ ପାରିବା ନା, ଯଦି ସେମାନେ ନ ନେବେ, ବୁଝିପାରୁଛନ୍ତି କି ନାହିଁ? ତ ଏଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି। ଆଉ ଗୋଟେ ଆପଣ ଚ୍ୟାଲେଞ୍ଜେସରେ ଦେଖାଇ ପାରିବେ ଯେଉଁଟା କହିଲି କରପ୍ସନ୍ ଆଣ୍ଡ ଲିକେଜ୍। କରପ୍ସନ୍, ତ କରପ୍ସନ୍ରେ କ'ଣ ହେଉଛି ବୁଝିପାରୁଛନ୍ତି କି ନାହିଁ? ତ ବହୁତ ସାରା ଆପଣମାନେ ରିପୋର୍ଟ ଦେଖୁଥିବେ ଯେ କରପ୍ସନ୍ ଆମର ଯେଉଁ ମିଡ଼ିଲ୍ ମ୍ୟାନ୍ ମାନେ ରହୁଛନ୍ତି, ମିଡ଼ିଲ୍ ମ୍ୟାନ୍ ମାନେ, ମିଡ଼ିଲ୍ ମ୍ୟାନ୍ କିଏ? ମାନେ ଯିଏ ରାସନ ଦିଏ, ଆମର ଗଭର୍ଣ୍ଣମେଣ୍ଟ ତାର ପଠେଇଦେଲା ଗୋଟେ ଗାଁର ଗୋଟେ ଥିବେ ଆମର ଯେଉଁମାନେ ଡିଲରସିପ୍ ନେଇଥାନ୍ତି, ସେଇମାନଙ୍କ କଥା କହୁଛି। ଡିଲରସିପ୍ ଯେଉଁମାନେ ନେଇଥାନ୍ତି ସେମାନେ ମିଡ଼ିଲ୍ ମ୍ୟାନ୍। ତ ଦେଖିଥିବେ ବିଭିନ୍ନ ସମୟରେ ସେମାନେ କରପ୍ସନ୍ କରିଦିଅନ୍ତି, ମାନେ ଭଲ କ୍ୱାଲିଟି ଚାଉଳ ଆସିଥିଲେ ତାକୁ ବିକି ଦେଇକି ଲୋ କ୍ୱାଲିଟିର ଚାଉଳ ଆପଣଙ୍କୁ ଦେଇ ଦେଇପାରନ୍ତି, କିମ୍ବା ବେଳେବେଳେ କହିଦିଅନ୍ତି ଚାଉଳ କମ୍ ଆସିଛି ଏଥର କମେଇ ଦେବେ ତା ଇଏଟା। କିମ୍ବା ଆମର ଯେଉଁ ପ୍ରାଇସ୍ଟା ଥାଏ, ଯେଉଁ ଆମର ଯେତେବେଳେ ନବୀନ ସରକାର ଥିଲେ ସେତେବେଳେ ଶୁଣିଥିବେ ଗୋଟେ ଟଙ୍କାକିଆ ଚାଉଳ କୁହାଯାଏ। ଓକେ, ତ ଏତେ ପ୍ରାଇସ୍ ଆପଣ ମାର୍କେଟରେ ତ ପାଇବେନି ଏତେ କମ୍ ପ୍ରାଇସ୍ରେ, ବାକି ସେଠି ପାଉଥିବେ, ବୁଝିପାରୁଛନ୍ତି କି ନାହିଁ? ତ ସିଏ ସେଇ ଚାଉଳଟାକୁ ଅଧିକା ଦାମରେ ଅଲଗା ଲୋକକୁ ଦିଅନ୍ତି, ଆଉ ଆମର ଯେଉଁମାନେ ଦରକାରୀ ଆମ ବେନିଫିସିଆରୀ ତାଙ୍କୁ ଠିକ୍ସେ ଦିଅନ୍ତିନି ଚାଉଳ, ବୁଝିପାରୁଛନ୍ତି? ତ ଏମିତି କରପ୍ସନ୍ର ସବୁ ଇଏ ଆସିଥାଏ, କିମ୍ବା ଭଲ କ୍ୱାଲିଟି ଜାଗାରେ ଖରାପ କ୍ୱାଲିଟି ତ ଗୋଟେ କଥା କହିଲେ। ଓକେ, ତ ଆଉ ବେଳେବେଳେ ଆମର କ'ଣ ନା ସେ ଯେ ପ୍ରାଇସ୍ ଗୁଡ଼ା ଥାଏ ସେଗୁଡ଼ା ଗଭର୍ଣ୍ଣମେଣ୍ଟ ତା ରେଗୁଲେସନ୍ ଅନୁସାରେ କମେଇ ଦେଇଥାଏ ଯେ ଏ ମାସର କମିଯାଇଛି କିମ୍ବା ଏ ବର୍ଷର ଟିକେ ପ୍ରାଇସ୍ କମିଛି, ବାକି ସେମାନେ ମିଡ଼ିଲ୍ ମ୍ୟାନ୍ ମାନେ ସେଟାକୁ ମାନନ୍ତିନି, ସେମାନେ ପୁରୁଣା ପ୍ରାଇସ୍କୁ ହିଁ ଲଗେଇଥାନ୍ତି, ବୁଝିପାରୁଛନ୍ତି କି ନାହିଁ? ତ ଏମିତି ଗୋଟେ କରପ୍ସନ୍ର ଦେଖାଯାଉଛି ଆମର ଚ୍ୟାଲେଞ୍ଜେସ୍ ଭିତରେ ଆମେ ଆକୁ କାଉଣ୍ଟ କରିପାରିବା। ତାପରେ ଆପଣ ଯଦି ଆଉ ଗୋଟେ ଆପଣ ଦେଖାଇ ପାରିବେ ଯେ କ'ଣ ନା ଆମର ଷ୍ଟୋରେଜ୍ କାପାସିଟି ଯେଉଁଟା କହିଲି, ଷ୍ଟୋରେଜ୍ କଥା ତ କହିଲି, ବୁଝିପାରୁଥିବେ କେମିତି ଯେ ଆମର ଷ୍ଟୋରେଜ୍ କାପାସିଟିଟା ଏତେ ଭଲ ନାହିଁ, ବୁଝିପାରୁଛନ୍ତି କି ନାହିଁ? ସେଥିପାଇଁ ଗୋଟେ କମିଟି ଅଛି, ଯେଉଁମାନେ ଏଇ ଷ୍ଟୋରେଜ୍ ପାଇଁ ପ୍ରାଇଭେଟ୍ ପାର୍ଟନର୍ସ, ଯେଉଁଟା ଟ୍ରିପୁଲ୍ ପି ପଢ଼ିଥିଲେ, PPP model, ସେଇଟାକୁ ଇଏ କହୁଥିଲେ। ତ ସେଇଟା ଆମେ ଯେତେବେଳେ ଆମର ତାର କ'ଣ ଟ୍ରାନ୍ସପାରେଣ୍ଟ, ତାର କ'ଣ କ'ଣ ଇନିସିଏଟିଭ୍ ନିଆଯିବ, ସେତେବେଳେ ସେଇଟାକୁ ମେନସନ୍ କରିଦେବା। ଓକେ, ତାପରେ କ୍ୱାଲିଟି କଥା ଗୋଟେ ମେନସନ୍ କରିପାରିବେ। କ୍ୱାଲିଟି ଯେ ଠିକ୍ କ୍ୱାଲିଟିର ଖାଦ୍ୟ ବେଳେବେଳେ ମିଳୁନାହିଁ, ଫୁଡ଼୍ ଗ୍ରେନ୍ସ। ଓକେ, ତ ପୋର୍ କ୍ୱାଲିଟିର ହ୍ୱିଟ୍, ରାଇସ୍ ଏଗୁଡ଼ା ବେଳେବେଳେ ଆମେ ନ୍ୟୁଜ୍ରେ ଦେଖୁଥିବା, ମିଳୁଥିବେ। ଆଉ ଯେଉଁମାନେ ତ ରେସନ କାର୍ଡ଼ ଧାରୀ, ସେମାନେ ଜାଣିପାରୁଥିବେ, ତାଙ୍କୁ ଆଉ କିଛି ବୁଝେଇବାର ନାହିଁ। ତାପରେ no nutritional security, no nutritional security ଏଟା ଗୋଟେ ଦେଖିପାରିବେ, ଯେଉଁଟା କହିଲି ଯେ traditionally focused on distribution of few basic staple food like rice, wheat, sugar. Okay, ତ ଯେଉଁଗୁଡ଼ାକର ଆମର ନ୍ୟୁଟ୍ରିସନାଲ୍ ଭ୍ୟାଲୁ ବହୁତ କମ୍ ଅଛି, ସେଥିପାଇଁ ତ ଏଇଭଳି ଭାବରେ ଟିକେ ଚ୍ୟାଲେଞ୍ଜେସଟାକୁ ମେନସନ୍ କରିଦେବେ। ତାପରେ 15 ମାର୍କର କ୍ୱେଶ୍ଚନ୍ ବେଶୀ ଲେଖିବାର ନାହିଁ, ସେଟାକୁ ଦେଖୁଥିବେ। ଓକେ, କାରଣ ମୁଁ ଗୋଟେ ସେଇ ଆମର ଫାଷ୍ଟ ଭିଡ଼ିଓରେ କହିଛି ଯେ ଟପିକ୍ରୁ କେବେବେଳେ ଆପଣ ଡେଭିଏଟ୍ ହେବେନି, ଯେ ଯଦି ଆମକୁ ଏଇ ଭିତରେ ଚାଲିବାର ଅଛି, ଆମେ ଏମିତି ଚାଲିବା। ଓକେ, ଆମେ ଡେଭିଏଟ୍ ହେବାନି, କାରଣ ଡେଭିଏଟ୍ ହେଲେ ଆମର ଟାଇମ୍ ବି ଯିବ ଆଉ ଅଦର କ୍ୱେଶ୍ଚନ୍କୁ ଆମେ ଛାଡ଼ିବାର ସମ୍ଭାବନା ଅଛି। ଓକେ, ତ ଯେତିକି ମାଗିଛି ସେତିକି ଯିବା। ତାପରେ ନେକ୍ସଟ ଆମେ ପଳେଇବା we forward କିମ୍ବା way to make effective and transparent PDS system. ଗୋଟେ ମିନିଟ୍ ଖାଲି। ହେଡ଼ିଂ ଦେଇଦେବେ ways to make it effective and transparent. Okay, heading ଦେଇଦେଲେ। ତ ଫାଷ୍ଟ ପଏଣ୍ଟ ଆପଣ ଦେଇଦେବେ କ'ଣ ନା ଆମର ଯଦି ରିସେଣ୍ଟ କଥା ଦେଖିବା, ତାମିଲନାଡ଼ୁ ଏକ୍ଜାମ୍ପଲ୍ ଦେଇଦେବେ, ୟୁନିଭର୍ସାଲ PDS। Universal PDS ମାନେ ଯାହାର ଦରକାର ସମସ୍ତେ ଯାଇକି ରାସନ ଆଣିପାରିବେ, ଯିଏ ଧନୀ ହଉ କି ଗରିବ ହଉ। ଓକେ, ଏଇଟା କେଉଁଠି ହେଇଛି ନା ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଏଇଟା ତାଙ୍କର ଇନିସିଏଟ୍ କରିଛନ୍ତି, ବୁଝିପାରିଲେ? ତ କାହାରି କିଛି ଭେଦଭାବ ନାହିଁ ଇନକମ୍ ବେସିସ୍ରେ, ଯାହାର ଦରକାର ସିଏ ଯାଇକି PDS ସିଷ୍ଟମରୁ ଜିନିଷ ଆଣିପାରିବେ। ଏଭଳି ଗୋଟେ ଭଲ ଇନିସିଏଟିଭ୍। ଓକେ, କାହାର ରାସନ କାର୍ଡ଼ ଅଛି, କାହାର ଇନକମ୍ ପ୍ରମାଣପତ୍ର ନାହିଁ, ଏତେ ପ୍ରୋବ୍ଲେମ୍ର କିଏ ଫସିବ କ'ଣ ପାଇଁ? ସେମାନେ ଡାଇରେକ୍ଟ ଯାହାକୁ ଦରକାର ଖାଇବା ବା ଫୁଡ଼୍ ଗ୍ରେନ୍ ସେମାନେ ଯାଇକି ଆଣିପାରିବେ। ଭଲ ଇନିସିଏଟିଭ୍ ଏଇଟା ତାଙ୍କର। ଓକେ, ତାପରେ ଆପଣ ଜାଣିଛନ୍ତି ଯେଉଁମାନେ ଟିକେ ରିଚ୍ ପିପୁଲ୍ ସେମାନେ ଆଣିତେ ଯିବେନି ସେଠିକି। ତାପରେ ଆପଣ ଆଉ ଗୋଟେ ଦେଇପାରିବେ ଯେ ଏଇ ଯେଉଁ କହିଲି ସବୁ ଆମର ଚ୍ୟାଲେଞ୍ଜେସରେ ରେକର୍ଡ଼ କଥା, ଗୋଷ୍ଟ ବେନିଫିସିଆରୀ, ତାକୁ ଟାକଲ୍ କରିବା ପାଇଁ ଆପଣ ଏଠି ଦେଇପାରିବେ କ'ଣ ଡିଜିଟାଇଜେସନ୍। ଡିଜିଟାଇଜେସନ୍ ମାନେ କ'ଣ ବୁଝୁଛନ୍ତି ତ? ସବୁଗୁଡ଼ା IT ମଦତରେ କମ୍ପ୍ୟୁଟରାଇଜ୍ କରାଯିବ ସବୁ ଡାଟା ଗୁଡ଼ାକୁ, ଯେଉଁଥିରେ କି ସେମାନଙ୍କର ଆଧାର କାର୍ଡ଼ ଆଉ ଫୋନ୍ ନମ୍ବର ଆଉ କ'ଣ ଏଗୁଡ଼ା ସବୁ ଅପଡ଼େଟ୍ ହେଇକି ଥିବ। ଯେଭଳି ଭାବରେ ଆମର ଯଦି ଆମର ଦେଖିବା କେମିତି ନା ଛତିଶଗଡ଼ ଆଉ ମଧ୍ୟପ୍ରଦେଶରେ ଏଇଟା ତାଙ୍କର IT major ଗୁଡ଼ାକୁ TD ଆମର PDSରେ ଷ୍ଟ୍ରିମଲାଇନ୍ କରାହେଇଛି, ସେଇଟାକୁ ଏକ୍ଜାମ୍ପଲ୍ ଦେଇପାରିବେ, ଯେଉଁଥିରେ କି digitization of ration card, use of GPS tracking of delivery, okay, ଆଉ and use of SMS based monitoring by citizen, ଏଇଗୁଡ଼ା ସବୁ ହେଇଛି, ବୁଝିପାରୁଛନ୍ତି କି ନାହିଁ? ଆଉ ଆଧାରଟା ଯେ ଆମର ଲିଙ୍କ୍ ହେଉଛି ଆଧାର କାର୍ଡ଼, ତା ଦ୍ୱାରା କ'ଣ ଆପଣ ଜାଣିଛନ୍ତି ଗୋଟେ ଲୋକର ଗୋଟେ ଆଧାର କାର୍ଡ଼ ହେଇପାରିବ। ଓକେ, ତ ସେଠି ଡୁପ୍ଲିକେସନ୍ର ବି ଚାନ୍ସ ନାହିଁ, କମିଯାଉଛି। ଓକେ, ତ ଆଉ ଗୋଟେ ଆପଣ ଏଠି ଦେଇପାରିବେ ଯେ ଗୋଟେ କମିଟି କଥା କହିପାରିବେ, Justice Wadhwa committee. Okay, Justice committee report 2011ରେ ଯେଉଁଟା ହେଇଥିଲା, ସେମାନେ କ'ଣ ରେକମେଣ୍ଡ କରିଥିଲେ ନା computerization to prevent and to allow the safe identification at ration stores. Okay, ଏଇଟାକୁ ସେ PDS ସିଷ୍ଟମରେ ଇନକ୍ଲୁଡ଼ କରିବା ପାଇଁ କହିଥିଲେ, ଏଟାକୁ ଆପଣ ଦେଇପାରିବେ। ତାପରେ ଆଉ ଗୋଟେ ଆପଣ ଏଠି ଆମର ଯେଉଁ DBT କଥା ବି କହିପାରିବେ। DBT କ'ଣ? Direct benefit transfer. Okay, ତ ଏଠି ଗଭର୍ଣ୍ଣମେଣ୍ଟ ଯଦି କେବେ ଚାହିଁବ ତ ସେ କ୍ୟାସ୍ ବି ଡାଇରେକ୍ଟ ଆମର ଆକାଉଣ୍ଟ ଗୁଡ଼ାକୁ ଦେଇପାରିବ, ଲୋକମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ କ୍ୟାସ୍ ପେମେଣ୍ଟ କରିଦେବେ ଯଦି ଆମର ଫୁଡ଼୍ ଗ୍ରେନ୍ ସର୍ଟେଜ୍ ଅଛି। ଆଉ ଏଥିରେ ମିଡ଼ିଲ୍ ମ୍ୟାନ୍ର ଯେଉଁ କରପସନ୍ଟା ହେଉଛି ସେଇଟା ହେଇପାରିବନି, ବୁଝିପାରୁଛନ୍ତି କି ନାହିଁ? ଏଟାକୁ ଦେଖିପାରିବେ। ତାପରେ ଆଉ ଗୋଟେ ଆପଣ ଯେଉଁ ଆମର ଷ୍ଟୋରେଜ୍ କାପାସିଟି କଥା କହୁଥିଲେ, ତ ଷ୍ଟୋରେଜ୍ ସେ କଥାକୁ ଲେଖିଦେବେ କ'ଣ ନା ଇମ୍ପ୍ରୁଭ୍ ଷ୍ଟୋରେଜ୍ କାପାସିଟି। ତ ଯେଉଁଗୁଡ଼ା ଚ୍ୟାଲେଞ୍ଜେସ୍ ଥିଲା ତାକୁ ଆମକୁ ଇଏ କରିବାର ଅଛି। ତ ଷ୍ଟୋରେଜ୍ କାପାସିଟିରେ କ'ଣ ନା ମୁଁ ଯେ କହୁଥିଲି ଗୋଟେ କମିଟି କଥା କହିମି ଯେ ତାର ହେଉଛି ଶାନ୍ତ କୁମାର କମିଟି, ଶାନ୍ତ କୁମାର କମିଟି। ତ ଇଏ କ'ଣ କରିଥିଲେ ନା ପ୍ରାଇଭେଟ୍ ପାର୍ଟିସିପେସନ୍ ଇନ୍ ଷ୍ଟୋରେଜ୍ କଥା କହିଥିଲେ, ପ୍ରାଇଭେଟ୍ ପାର୍ଟିସିପେସନ୍ ଇନ୍ ଷ୍ଟୋରେଜ୍।
ତ ପ୍ରାଇଭେଟ୍ ପାର୍ଟିସିପେସନ୍ ଇନ୍ ଷ୍ଟୋରେଜ୍ କଲେ ଆପଣ ଜାଣିଛନ୍ତି, ଯେଉଁ ଜାଗାରେ ପ୍ରାଇଭେଟ୍ ପାର୍ଟନରସିପ୍ ଲାଗୁଛି, ତ ସେଠିକାର ଆମର କ୍ୱାଲିଟି, ସର୍ଭିସର କ୍ୱାଲିଟିଟା ବଢ଼ିଯାଏ। ଜଷ୍ଟ ଆମେ ଡିସ୍କସ୍ କରିଥିଲେ ରେଲୱେ କଥାରେ କିମ୍ବା ପୋର୍ଟ କଥା ହଉ, ପ୍ରିଭିୟସ୍ କ୍ଲାସ୍ରେ ବୋଧେ ଡିସ୍କସ୍ କରିଥିଲେ। ତ ସେମିତି ଏଥିରେ ବି ଯଦି ଆମେ ଷ୍ଟୋରେଜ୍ କାପାସିଟି କଥାରେ ଆମେ ପ୍ରାଇଭେଟ୍ ପାର୍ଟନରସିପ୍ଟା ନେଇ ଆସୁଛେ, ତାହେଲେ ସେଥିରେ ବି ଆମର କାପାସିଟିଟା ବଢ଼ିଯିବ। ଆଉ ଲୋକମାନଙ୍କ ଉପରେ ବି ସେମାନେ କ'ଣ ତାଙ୍କ ଟଙ୍କା ବି ସେମାନେ ଉଠାଇ ନେବେ। କେମିତି? ସେଇ ପ୍ରାଇସ୍ରେ ଟିକେ ହାଇକ୍ କରିଦେଇକି ସେଇଠୁ ତାଙ୍କ ପରସେଣ୍ଟେଜଟା ନେଇଯିବେ। 60% ପପୁଲେସନ୍ ଇଣ୍ଡିଆର କଭର୍ ଅଛନ୍ତି, ତ 10 ପଇସା, 20 ପଇସା, 50 ପଇସା ଲେଖା ବଢ଼େଇ ଦେଲେ ବି ପ୍ରାଇସ୍, ସେମାନେ ବହୁତ ଟଙ୍କା ତାଙ୍କର କମେଇ ନେବେ। ଓକେ, ସେଥିରେ ଆଉ କିଛି ଟେନସନ୍ ନାହିଁ। ଏଇଟା ଗୋଟେ ହେଇପାରିବ। ତାପରେ ଆଉ ଗୋଟେ ଆପଣ ଦେଖିପାରିବେ କ'ଣ ନା ନ୍ୟୁଟ୍ରିସନାଲ୍ ଭ୍ୟାଲୁକୁ ଟ୍ୟାକଲ୍ କରିବା ପାଇଁ 5 ନମ୍ବରରେ wide range of product, wider range of product ମାନେ ଆମର ଯେଉଁ ଟ୍ରାଡ଼ିସନାଲି ଆମର ଦିଆ ହେଉଥିଲା ସୁଗାର, ରାଇସ୍, ହ୍ୱିଟ୍, ଗହମ, ତା ପ୍ରତିବଦଳରେ ଆମକୁ ସବୁ ନ୍ୟୁଟ୍ରିସନାଲ୍ ଫୁଡ଼୍ ଗୁଡ଼ା ଦେବାର ଅଛି। ଯେମିତି ଯଦି ଆମେ କହିବା ମିଲେଟ୍ କିମ୍ବା ଆମର ସବୁ ଯେତିକି ସବୁ ସିରିଏଲ୍ସ ଅଛି, ଡାଲି ଜାତୀୟ ଶସ୍ୟ, ସେଗୁଡ଼ାକୁ ବି ଦେବା କଥା। ବୁଝିପାରୁଛନ୍ତି କି ନାହିଁ? କିମ୍ବା ଅଏଲ୍ ସେମାନଙ୍କୁ ପ୍ରୋଭାଇଡ଼ କରିବା କଥା, ଭଲ ଅଏଲ୍। ତ ଏହାଦ୍ୱାରା ତମର କ'ଣ ନା ଲୋକମାନଙ୍କର ଯେଉଁ ନ୍ୟୁଟ୍ରିସନାଲ୍ ସିକ୍ୟୁରିଟିଟା ସେଇଟା ଏନ୍ସିଓର ହେଇପାରିବ। ବୁଝିପାରୁଛନ୍ତି କି ନାହିଁ? ତ ଏଇଟା ଆପଣ ଦେଇପାରିବେ। ଏଠି ବି ଆମର ଯେଉଁ ଆମର ଅଛନ୍ତି ଫର୍ଟିଫାଏଡ଼୍ ଫୁଡ଼୍ କଥା କହିପାରିବେ। ଏଠି ଯେଉଁ କମିଟି ଆମର ରେକମେଣ୍ଡ କରିଥିଲେ, ସେଇ ଜଷ୍ଟିସ୍ ୱାଧୱା କମିଟି, ସିଏ ରେକମେଣ୍ଡ କରିଥିଲେ କ'ଣ ନା fortified food grain. Fortified food ମାନେ ବୁଝିପାରୁଛନ୍ତି ତ? ଫର୍ଟିଫାଏଡ଼୍ ଫୁଡ଼୍ ତା ମାନେ ହେଉଛି ଯଦି ଗୋଟେ ଆମର ରାଇସ୍ର ଏଇଟା ଗୋଟେ ଦାନା ଜଷ୍ଟ କନସିଡ଼ର କରନ୍ତୁ, କିମ୍ବା ଗୋଟେ ହ୍ୱିଟ୍ର ଦାନା ଏଇଆ ହେଉଛି, ତ ଆ ଦ୍ୱାରା କ'ଣ ହେବ ନା ସବୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଗୁଡ଼ାକୁ ମିକ୍ସ କରାଯିବ। ଓକେ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଗୁଡ଼ା ଯେତେବେଳେ ଆ ଉପରେ ଗୋଟେ ଲେୟାର ଦିଆଯିବ, ତ ଆକୁ ଲୋକମାନେ କ'ଣ କଲେ, ନେଇଗଲେ ଭାତରେ ଖାଇଲେ ରାନ୍ଧିକି, ତା ଦ୍ୱାରା ସେ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଗୁଡ଼ା ତାଙ୍କ ପାଖକୁ ପଳାଉଛି। ବୁଝିପାରୁଛନ୍ତି କି ନାହିଁ? ତ ଯେଉଁଥିରେ କି ଆମର ନ୍ୟୁଟ୍ରିସନାଲ୍ ସିକ୍ୟୁରିଟିଟା ହେଇପାରୁଛି। ମାନେ ଇଏ ହେଉଛି rice plus micro nutrient is equal to fortified food. ଆପଣ ତାକୁ ଗହମରେ ହେଉ, ସୁଗାର ହେଉ କିମ୍ବା କିଛି ବି ପ୍ରଡ଼କ୍ଟ ହେଉ, ଯାହା ବି ଆମର ଦିଆହେଉଛି, ସବୁଥିରେ ଆମେ ଏଗୁଡ଼ାକୁ ଇନକ୍ଲୁଡ଼ କରିପାରିବା ଆମର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ତ ଆ କଥାକୁ ବି ଟିକେ ମେନସନ୍ କରିଦେବେ। ବୁଝିପାରୁଛନ୍ତି? ତାପରେ ଆପଣ One Nation One Ration Card scheme ଯେଉଁଟା ଅଛି, ସେଟାକୁ ବି ଟିକେ ଲେଖିଦେବେ, One Nation One Ration Card. ତାପରେ ସେଭେନରେ ଆଉ କ'ଣ କରିପାରିବେ? ଲୋକାଲ୍ କଣ୍ଟ୍ରୋଲ, ମାନେ ଏଇ ଯେଉଁ ପ୍ରାଇସ୍ ଗୁଡ଼ା ଡିସାଇଡ଼୍ କେମିତି ହେଉଛି, ଫେୟାର ସପ୍ ଠିକ୍ସେ ଚାଲୁଛି କି ନାହିଁ, ସେଗୁଡ଼ା ସବୁ ଆପଣ ଯଦି ଲୋକାଲ୍ କଣ୍ଟ୍ରୋଲକୁ ନେଇ ଆସୁଛନ୍ତି, ଆମର ଯେଉଁ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ କିମ୍ବା କମ୍ୟୁନିଟି ଗ୍ରୁପ୍ ଯେଉଁଗୁଡ଼ା ଅଛି, ତାହେଲେ ସେମାନେ ଭଲସେ ମନିଟର କରିପାରିବେ। ଓକେ, ତ ଏକ୍ଜାମ୍ପଲ୍ ଦେଇପାରିବେ ଯେ fair price shop can be management under control of Gram Panchayat. ତ ଗ୍ରାମ ପଞ୍ଚାୟତ ଅଣ୍ଡରରେ ଏଗୁଡ଼ା ରହିବା ଦରକାର। ତ ଏଇଭଳି ଭାବରେ କିଛି ମେଜର୍ ଗୁଡ଼ାକୁ ଆପଣ ଦେଖିପାରିବେ। ତାପରେ କନକ୍ଲୁଜନ୍ ପାର୍ଟ ଆସିଯିବ ଯେ କନକ୍ଲୁଜନ୍ରେ ଆପଣ କ'ଣ ଲେଖିବେ ପିଡ଼ିଏସ୍ରେ, ଯେ ଲେଖିପାରିବେ ଯେଉଁ ଆମର ଯେଉଁ PDS ସିଷ୍ଟମ୍ଟା, ଏଇଟା କ'ଣ ଲାଇଫ୍ ଲାଇନ୍ ବହୁତ ଲୋକଙ୍କ ପାଇଁ, ଯେଉଁମାନେ ଆଫୋର୍ଡ଼େବଲ୍ ଫୁଡ଼୍ ଆଭେଲେବଲ୍ ମାନେ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ଲାଇଫ୍ ଲାଇନ୍। ଯଦି ଗାଁରେ ବହୁତ ମାନେ କ'ଣ ଆମର ଚାଷୀ ବର୍ଗର ଲୋକମାନେ ଅଛନ୍ତି, ଏଗ୍ରିକଲଚର୍ ଉପରେ ଯେଉଁମାନେ ପୁରା ବର୍ଷ ସାରା ଡିପେଣ୍ଡ କରୁଛନ୍ତି, ସେମାନେ କିଛି ମାସ ହିଁ ଚାଷ କରୁଛନ୍ତି, ପୁଣି ବର୍ଷ ସାରା ଫାଙ୍କା ରହୁଛନ୍ତି, ତ ସେମାନଙ୍କର ପାଇଁ ଏଗୁଡ଼ା ଗୋଟେ ବରଦାନ ଟାଇପ୍ର। ଓକେ, ଯଦି PDS system ନ ରହିବ, ସେମାନେ ଠିକ୍ସେ ଚଳିପାରିବେନି। ବୁଝିପାରୁଛନ୍ତି କି ନାହିଁ? ତାପରେ ଆଉ ଗୋଟେ କଥା ବି କହିପାରିବେ, ଆମର ଯେଉଁ ପାଣ୍ଡେମିକ୍ କଥା ମେନସନ୍ କରିପାରିବେ ଯେ ପାଣ୍ଡେମିକ୍, କରୋନା ପାଣ୍ଡେମିକ୍ ଟାଇମ୍ରେ ଏଇଟା ବହୁତ ହେଲ୍ପ କରିଥିଲା ଲୋକମାନଙ୍କୁ। ଲୋକମାନେ ଘରେ ବସି ସବୁ ଖାଦ୍ୟ ପାଇଯାଉଥିଲେ ଆଉ ଠିକ୍ସେ ଭୋକରେ କେହି ମରିନାହାନ୍ତି, ଯାହା ହଉ। ଓକେ, ତାପରେ ଏଗୁଡ଼ା ତ ସବୁ ଭଲ କଥା ଗୁଡ଼ା କହିଲେ। ତାପରେ ଟିକେ ଆଡ଼ଭାନ୍ସ କଥା କହିବା କ'ଣ ନା ଆମକୁ ଇମ୍ପ୍ରୁଭ୍ କରିବାର ଅଛି, ଯେହେତୁ ଏଠି ଚ୍ୟାଲେଞ୍ଜେସ୍ ଗୁଡ଼ା ଅଛି। ତ ଆପଣ ଚ୍ୟାଲେଞ୍ଜେସ୍ ବାଲା କ୍ୱେଶ୍ଚନ୍ରେ କ'ଣ କରିବେ କହିଦେଲେ ଯେ ତାକୁ କେମିତି ଇମ୍ପ୍ରୁଭ୍ କରାଯିବ, ତାକୁ କନକ୍ଲୁଜନ୍ କରିଦେବେ ଷ୍ଟେପ୍ ଗୁଡ଼ା ଦେଇକି। ଓକେ, ତାପରେ ଏଇଗୁଡ଼ା ଲେଖିଲେ। ଆଉ ତାପରେ ଆମର ଯେଉଁ ପ୍ଲାନିଂ ପ୍ରୋସେସ୍ ଅଛି, ତାକୁ ଟିକେ ଟ୍ରାନ୍ସଫର୍ମ କରିବା ଦରକାର, ଫ୍ଲେକ୍ସିବଲ୍ ପ୍ରୋସେସ୍କୁ ବି କରିବା ଦରକାର। ଓକେ, ତ ଏଇଗୁଡ଼ା ସବୁ, ଆଉ ଯେମିତି ଲୋକମାନେ ଡିମାଣ୍ଡ ଯେମିତି କରୁଥିବେ ଯେତେବେଳେ, ତାଙ୍କୁ କୁଇକଲି ସବୁ ଜିନିଷ ମିଳିଯାଉଥିବା ଦରକାର। ତ ଏଇସବୁ ଗୁଡ଼ା କନକ୍ଲୁଜନ୍ ଲେଖିଦେବେ। ତ ଦେଖନ୍ତୁ, ମୁଁ ଗୋଟେ ନର୍ମାଲ୍ କନକ୍ଲୁଜନ୍ ଲେଖିଦେଉଛି। ତ ଦେଖନ୍ତୁ ଏଠି, PDS scheme has become the lifeline of millions. Its role was clearly highlighted during the COVID-19 pandemic, but there is a lot to implement and to make the system efficient.
ତ ଏତିକିରେ ବି ଆପଣ କନକ୍ଲୁଡ଼ କରିପାରିବେ। ତାପରେ ବି ଯଦି କିଛି ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଲେଖିପାରିବେ, PDS, sorry, public distribution system must rapidly reinvent itself to successfully alleviate hunger among millions of poor. In particular, it needs the transformation to its rigid planning process into responsive and flexible process. ତ ଏମିତି ଭାବରେ ଆପଣ ଆକୁ କନକ୍ଲୁଡ଼ କରିପାରିବେ। ତ ଟିକେ ଦେଖିଦେବା କ'ଣ କ'ଣ ଲେଖିଲେ। ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଉପରେ ଆମର କ୍ୱେଶ୍ଚନ୍ ଥିଲା, ତ ସେ ଅନୁସାରେ ଆମର ଆନ୍ସର୍ ଆସିଗଲା ଯେ ଫାଷ୍ଟ ଇଣ୍ଟ୍ରୋ କରିଦେଲେ, PDS system କ'ଣ, ତାପରେ ଚ୍ୟାଲେଞ୍ଜେସ୍ କ'ଣ ରହୁଛି PDS ସିଷ୍ଟମ୍ର, ତାକୁ ଟିକେ ଡାଇଗ୍ରାମ ମାଧ୍ୟମରେ ଆପଣ ଏମିତି ଦେଖେଇଦେବା ପାଇଁ ଚେଷ୍ଟା କରିବେ। ତାପରେ ଡାଇଗ୍ରାମ ପରେ ଚ୍ୟାଲେଞ୍ଜେସ୍ରେ ଟିକେ ଟିକେ ଦୁଇ ଦୁଇ ଲାଇନ୍ର, ବେଶୀ ନୁହେଁ, ଦୁଇ ଦୁଇ ଲାଇନ୍ର। ତାପରେ ଦୁଇ ଦୁଇ ଲାଇନ୍ର ଏକ୍ସପ୍ଲେନ୍ କରିସାରିଲା ପରେ we two make, କ'ଣ ସବୁ ଇନିସିଏଟିଭ୍ କିମ୍ବା କ'ଣ ଷ୍ଟେପ୍ ଆପଣ ସଜେଷ୍ଟ କରିବା ପାଇଁ ଚାହୁଁଛନ୍ତି ତାକୁ ଦେଖେଇଦେବେ, ଯେ ୟୁନିଭର୍ସାଲ୍ PDS ତାମିଲନାଡ଼ୁର ଏକ୍ଜାମ୍ପଲ୍ ଦେଇଦେବେ, କିମ୍ବା ଡିଜିଟାଇଜେସନ୍ ୱାଧା କମିଟି କଥା କହିଦେବେ। ଓକେ, ଆଧାର କାର୍ଡ଼, ଫୋନ୍ ନମ୍ବର ସବୁ ଲିଙ୍କ୍ ଯେମିତି ଥିବ, ଫୋନ୍ରେ SMS ଆସିଯାଉଥିବ ଯେ ଆପଣଙ୍କର ଏ ମାସର ରାସନ ଆସିଯାଇଛି, ଆସିକି କଲେକ୍ଟ କରନ୍ତୁ। ଓକେ, ତାପରେ DBT, direct benefit transfer ରହୁଥିବ, ଯେ ଗଭର୍ଣ୍ଣମେଣ୍ଟ ଯେବେ ଚାହିଁବ ବି କ୍ୟାସ୍ ଲୋକମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର୍ କରିପାରିବ ଆମର ଫୁଡ଼୍ ଗ୍ରେନ୍ ବଦଳରେ। ଆଉ ଷ୍ଟୋରେଜ୍ କାପାସିଟିକୁ ଯେମିତି ଭଲ କରାଯିବ, ଯେଉଁଥିରେ କି ଆମର ପ୍ରାଇଭେଟ୍ ପାର୍ଟନରସିପ୍ଟାକୁ ଇନକ୍ଲୁଡ଼ କରାଯିବା ଦରକାର। ଓକେ, ତାପରେ ଆମର ୱାଇଡ଼ର ରେଞ୍ଜ ଅଫ୍ ପ୍ରଡ଼କ୍ଟ ଦେବା ଦରକାର। ଆମର ଯେଉଁ ସୁଗାର, ରାଇସ୍ ଆଉ ହ୍ୱିଟ୍ ଅଛି, ତାକୁ ଛାଡ଼ିକି ମିଲେଟ୍ସ, ସିରିଏଲ୍ସ, ପଲସେସ୍ ଏଗୁଡ଼ା ସବୁ ଦେବା କଥା। ତାପରେ ଆମର ଫର୍ଟିଫାଇଡ଼୍ ଫୁଡ଼୍ କଥା ଟିକେ କହିଦେବେ। ତାପରେ One Nation One Ration Card କଥା କହିଦେବେ। ତାପରେ ଲୋକାଲ୍ କଣ୍ଟ୍ରୋଲ୍। ଏତିକି। ଏଠୁ ଦୁଇ ତିନିଟା ପଏଣ୍ଟ ମିଶିଲେ ବି କିଛି ଅସୁବିଧା ନାହିଁ। ମୁଁ ଅଧିକା ଏଥିପାଇଁ ଲେଖୁଛି ଯେମିତି ଏଇ ଭିତରୁ କିଛିଟା ଆପଣଙ୍କର ମନେ ରହିଯାଉ, ଏକ୍ଜାମ୍ରେ ଯେମିତି ଲେଖିପାରିବେ। ଓକେ, ତାପରେ ଗୋଟେ ଛୋଟ କନକ୍ଲୁଜନ୍ ଦେଇକି ତାକୁ ରଖିଦେବେ ଆନ୍ସର୍। ଓକେ, ତ ଇଏ ଥିଲା ଆମର କେତେ 15 ମାର୍କର କ୍ୱେଶ୍ଚନ୍, 3 ପେଜ୍ରେ ହିଁ ଆକୁ ଆପଣ ଇଏ କରିବେ। ତ ଆଜି ଆମେ ଏଇ ଗୋଟେ ହିଁ ଆନ୍ସର୍ ରାଇଟିଂ କରିବା, ବେଶୀ କରିବାନି, କାରଣ ପିଲାମାନେ କହୁଥିଲେ ଯେ ତାଙ୍କର ପ୍ରିଲିମ୍ସରେ ସେମାନେ ଏବେ ପୁରା ପଢ଼ାପଢ଼ି ଚାଲିଛନ୍ତି, ତ ମେନ୍ସ ସହିତ ସେମାନେ ଠିକ୍ସେ ଇଣ୍ଟରାକ୍ଟ କରିପାରୁନାହାନ୍ତି। ମାନେ ଯାହା ପଢ଼ା ଚାଲିଛି ଏବେ, ମେନ୍ସରେ ଯାହା ଆନ୍ସର୍ ରାଇଟିଂ ହେଉଛି, ସେ ସବଜେକ୍ଟ ଗୁଡ଼ାକ ସେ ପଢ଼ୁନାହାନ୍ତି। ତ କାରଣ ଆମର ପ୍ରିଲିମ୍ସ ଆଉ ମେନ୍ସର ସିଲାବସ୍ ତ ଅଲଗା ଟିକେ, ବୁଝିପାରୁଛନ୍ତି? ଯେଉଁମାନେ ଫିଲ୍ଡରେ ନୂଆ ଅଛନ୍ତି, ସେମାନଙ୍କୁ ଲାଗୁଥିବ ଯେ ପ୍ରିଲିମ୍ସ ଆଉ ମେନ୍ସର ସିଲାବସ୍ ସେମ୍, ତ ସେମାନଙ୍କୁ ଲାଗିବା ବି ଦରକାର, କାରଣ ଆପଣ ନୂଆ ହେଇଛନ୍ତି, ପଢ଼ୁଛନ୍ତି ଜଷ୍ଟ। ଆଉ ଯେଉଁମାନେ ପୁରୁଣା ଖେଳାଳି ଅଛନ୍ତି ଆନ୍ସର୍ ରାଇଟିଂରେ କିମ୍ବା ପ୍ରିପାରେସନ୍ରେ, ସେମାନେ ଜାଣିଛନ୍ତି ଯେ ପ୍ରିଲିମ୍ସ କ'ଣ ଆଉ ମେନ୍ସ କ'ଣ। ଓକେ, ତ ସେଥିପାଇଁ ଆନ୍ସର୍ ରାଇଟିଂର ଫାଷ୍ଟ ଫେଜ୍କୁ ଆମେ ଏଇଠି ହିଁ ରଖୁଛେ। ଆମର ଯେଉଁ ଫେଜ୍ 1 ଥିଲା, ତାକୁ 30 ନଭେମ୍ବର ଯାଏଁ ଆମେ ରଖିଥିଲେ। ବାକି ସେଟାକୁ ଆମେ ଏବେ କାଟି ଦେଇକି କ'ଣ କରୁଛେ ନା ଆମର ଏଇ 21 ନଭେମ୍ବରରେ ହିଁ ଆଜି ସାରିଦେଲେ। ଓକେ, ତାପରେ ଆମର ଆ ପରେ ଯେଉଁ ପ୍ରିଲିମ୍ସ ପରେ କେବେ ଆମର ପ୍ରିଲିମ୍ସ ଅଛି? ଡିସେମ୍ବର 15ରେ। ତାପରେ ଆମେ ଡିସେମ୍ବର 16 ତାରିଖ 7ଟା ପାଖରୁ ଆମେ ଆମର ଯେଉଁ ଫେଜ୍ 2ଟା ଅଛି ତାକୁ ଷ୍ଟାର୍ଟ କରିଦେବା। କେତେ ଦିନ ଯାଏଁ? ଯେତେ ପର୍ଯ୍ୟନ୍ତ ଆମର 90 ଡେ ହେଇନାହିଁ କିମ୍ବା ଆମର ମେନ୍ସର ଏକ୍ଜାମ୍ ଆସିନାହିଁ, ସେତେ ପର୍ଯ୍ୟନ୍ତ ଆମେ ଚଲେଇବା ଆମର ଏଇ ଆନ୍ସର୍ ରାଇଟିଂ। ଓକେ, ତ ଆପଣମାନଙ୍କୁ ଅଲ୍ the best. ଆପଣଙ୍କ ପ୍ରିଲିମ୍ସ ପାଇଁ ଭଲସେ ପଢ଼ାପଢ଼ି କରନ୍ତୁ। ହଁ, ଆଉ ଗୋଟେ କଥା, ଆମର ଯେଉଁ ପ୍ଲେଲିଷ୍ଟରେ ଅଛି ପ୍ରିଲିମ୍ସ ବୁଷ୍ଟର ଗୋଟେ ଦେଖିବା, ପ୍ରିଲିମ୍ସ ବୁଷ୍ଟର ପ୍ଲେଲିଷ୍ଟ, ଆଉ ଗୋଟେ ପ୍ରିଲିମ୍ସ ବୁଷ୍ଟର ପ୍ଲେଲିଷ୍ଟ, ଆଉ ଗୋଟେ ଅଛି ଆମର କ'ଣ ନା PYQ, prelims PYQ playlist। ତ ଏଥିରେ ଆମର ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ପ୍ରିଲିମ୍ସ ବୁଷ୍ଟରରେ ଡିସ୍କସ୍ କରାହେଇଛି, ପ୍ରିଲିମ୍ସରେ କେମିତି କ୍ୱେଶ୍ଚନ୍ ଆସିବ। ତାପରେ PYQରେ ଆପଣମାନେ ଚେକ୍ କରିପାରିବେ ଯେ ଆମର ଅଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ସଲ୍ଭ କରାହେଇଛି ପ୍ରିଲିମ୍ସର, not କି ମେନ୍ସର, ପ୍ରିଲିମ୍ସର ସଲ୍ଭ କରାହେଇଛି, ସେଠି ଯାଇ ଚେକ୍ କରିପାରିବେ। ଆଉ ସେଠି ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ ରହିଛି ଆପଣଙ୍କର ପଢ଼ିବା ପାଇଁ ଦରକାର, ସେଗୁଡ଼ାକୁ ସେଠି ଡିସ୍କସ୍ କରାହେଇଛି, ସେସବୁକୁ ଚେକ୍ କରିଦେବେ। ଓକେ, ଏବଂ ଆଜିର କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ।